ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ନେଇ ଆସିଛି ବଡ଼ ଖୁସି ଖବର। ତ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ଚାଷୀଙ୍କୁ 200 କୋଟି ଟଙ୍କା ଇନପୁଟ୍ ସହାୟତା ଯୋଗାଇ ଦେବାକୁ ହେଇଛି ନିଷ୍ପତ୍ତି। ତ ଫ୍ରେଣ୍ଡସ୍, କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ଚାଲନ୍ତୁ ଜାଣିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ପ୍ରାୟ 200 କୋଟି ଟଙ୍କା ଇନପୁଟ୍ ସହାୟତା ଘୋଷଣା କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ରାଜ୍ୟରେ ମରୁଡ଼ି ଯେଉଁ ଯେଉଁ ଏରିଆରେ ହେଇଛି, ସେଇ ଦୁଃଖୀ ଚାଷୀଙ୍କ ପାଇଁ 200 କୋଟି ଟଙ୍କା ଘୋଷଣା କରିଛନ୍ତି। ତ ସମଗ୍ର ଖର୍ଚ୍ଚ ରାଜ୍ୟ ସରକାର ଏଥିପାଇଁ ବହନ କରିବେ, ଯାହା ବି ଖର୍ଚ୍ଚ ଲାଗିବ ବୋଲି ସୂଚନା ଦେଇଛନ୍ତି। ତ ରିପୋର୍ଟ ଅନୁଯାୟୀ 64ଟି ବ୍ଲକରେ ପ୍ରାୟ 2,63,560 ହେକ୍ଟର ଫସଲ ଜମି ଏବଂ 12ଟି ଜିଲ୍ଲାର 33% ଏବଂ ଚତୁର୍ଥ କ୍ଷତିଗ୍ରସ୍ତ ହୋଇଛି। ତ ଏପର୍ଯ୍ୟନ୍ତ ଭାରତ ସରକାରଙ୍କ କୃଷି ଓ କୃଷକ କଲ୍ୟାଣ ମନ୍ତ୍ରଣାଳୟ ଅଧୀନରେ ଥିବା ବୈଷୟିକ ପରାମର୍ଶଦାତା କମିଟି ସହିତ ରାଜ୍ୟ ସରକାରଙ୍କ କ୍ରମାଗତ ଆଲୋଚନା ସତ୍ତ୍ୱେ ମଧ୍ୟ ଅନେକ ପ୍ରଭାବିତ କୃଷକ ଏପର୍ଯ୍ୟନ୍ତ ସେମାନଙ୍କର ଯେଉଁ ବାକେୟା ଅର୍ଥ ଏପର୍ଯ୍ୟନ୍ତ ପାଇପାରି ନାହାନ୍ତି। ଅଥଚ ଯେଉଁ ବୀମା ରାଶି ସେମାନଙ୍କୁ ମିଳିବା କଥା, ଏ ପର୍ଯ୍ୟନ୍ତ ମିଳିନାହିଁ, ଯାହାଫଳରେ କି ବାରମ୍ବାର ସବୁ ଜିଲ୍ଲାରେ ଦାବିଦାର ହେଉଥିଲା, ଆନ୍ଦୋଳନ ହେଉଥିଲା। ତ ଏହି ପରିପ୍ରେକ୍ଷୀରେ ପ୍ରଭାବିତ ଚାଷୀଙ୍କ ଦାବି ଏବଂ ସଂଗ୍ରହକାରୀଙ୍କ ଫସଲ କ୍ଷୟକ୍ଷତି ରିପୋର୍ଟକୁ ବିଚାର କରି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି, ଯାହାକି ନିଜସ୍ୱ ସମ୍ବଳରୁ ସହାୟତା ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ତ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଯେଉଁ ବାକେୟ ଟଙ୍କା ରାଜ୍ୟ ସରକାର ତାଙ୍କ ନିଜସ୍ୱ ପାଣ୍ଠିରୁ ସମସ୍ତଙ୍କୁ ପ୍ରଦାନ କରିବେ ବା ସବୁ ଚାଷୀ ଭାଇମାନଙ୍କୁ ପ୍ରଦାନ କରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ନେଇ ଗୋଟେ ବଡ଼ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।